କହିବେ ମୋ ବୋଉକୁ ଯେ ମତେ ଟିକେ ଚା ଦଉ, ମୁଁ ଚା ଖାଇବା ପାଇଁ ଭାରି ବ୍ୟସ୍ତ ହେଇ ପଡୁଛି। ତେଣୁକରି ଚା ଖାଇବା ପାଇଁ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଆପଣଙ୍କ ମାଧ୍ୟମରେ, ତାଙ୍କୁ ଚା ଦରକାର। ହ୍ୟୁମାନ ସାଗରକୁ ବର୍ତ୍ତମାନ କମ୍ବଳ ଖଣ୍ଡେ ଦରକାର ତାଙ୍କୁ, ଭାରି ପ୍ରେତାତ୍ମାକୁ ବର୍ତ୍ତମାନ ଶୀତ ହଉଛି। ଆଜି ସକାଳେ ମତେ କହିଲେ, ଆଜି ସକାଳ 8ଟାରେ ନିଜେ ହ୍ୟୁମାନ ସାଗର ମତେ କହିଲେ, ମୁଁ ଯାଉଛି ମୋ ଝିଅ ପାଖକୁ ଗେଲ କରିବା ପାଇଁ, ମୋ ୱାଇଫ ପାଖକୁ ମୁଁ ଯାଉନି, କିନ୍ତୁ ମୋ ମା ପାଖକୁ ଯାଉଛି, କିନ୍ତୁ ମା ମତେ ଦେଖିପାରୁନି। ମୋ ବୋଉ କହିବ ତୋ ପୁଅ ଅମର ହେଇକି ଅଛି, ତୋ ପୁଅ ମରିନି। ମୋ ବୋଉକୁ କହିବ ମୁଁ ମନ ଦୁଃଖ କରିନି, କିନ୍ତୁ ମୋ ବୋଉର ଚା ମତେ ଭଲ ଲାଗେ। ଏବେ 12 ଦିନ ଯା ରହିବି, 12 ଦିନ ଯା ମୋ ବୋଉକୁ କହିବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ମତେ ଚା ଦେବ, ମତେ ଭାରି ଶୀତ ହଉଛି ବୋଉ, ମତେ ଖଣ୍ଡେ କମ୍ବଳ ପଠେଇବୁ। ଯେ କବରଖାନା 13 ଦିନ ହେଇଗଲେ ମୁଁ କବରଖାନା ରହି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରେସିଡେଣ୍ଟ ଟିକେ କହିଦେବେ, ମୋ ଝିଅ ମନ ଦୁଃଖ କରିବେନି, ତୋ ବାପା ବଞ୍ଚିଛି, ତୋ ବାବାକୁ ମରିନି, ତୋ ବାବା ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। ଆଉ ମୋ ଝିଅକୁ କହିବ ମୋ ଝିଅ କାନ୍ଦିବନି, ମୋ ମାକୁ କହିବ ସେ କାନ୍ଦିବନି। ତାଙ୍କର ଲାଇଫ ଉପରେ ଗୁଡ଼େ ଫିମେଲ ଆସୁଥିଲେ, ଗୁଡ଼େ ଗର୍ଲସ ମାନେ ଆସୁଥିଲେ, ଗୁଡ଼େ ଫୋନ କରୁଥିଲେ, ଯାହାଫଳରେ ତାଙ୍କ ୱାଇଫ ଦେହରେ ଏଇଟା ଯାଉନଥିଲା। ତାଙ୍କର ଏକ୍ସଟ୍ରା ମାନେ ଆଫେୟାର୍ସ ଯୋଗୁଁ ତାଙ୍କ ୱାଇଫ ଏଟାକୁ ଟଲେଟ୍ କରିପାରୁନଥିଲେ। ସେଇ ଫଳରେ ତାଙ୍କ ଦି ଜଣଙ୍କ ଭିତରେ ଭଲ ପଡୁନଥିଲା। ଝିଅ ପାଖକୁ ଯାଇପାରେ, ପୁଅ ପାଖକୁ ଯାଇପାରେ, ସ୍ତ୍ରୀ ପାଖକୁ ଯାଇପାରେ। ବର୍ତ୍ତମାନ ମୁଁ ମୋ ଝିଅ ପାଖକୁ ଯାଉଛି, ମୋ ଝିଅକୁ ଗେଲ କରିକି ଆସୁଛି, not wife. ମୋ ୱାଇଫ ପାଖକୁ ଯାଉନି, କିନ୍ତୁ ଝିଅ ପାଖକୁ ଯାଉଛି, ଝିଅକୁ ଗେଲ କରିକି ଆସୁଛି, ମୋ ମା ପାଖକୁ ଯାଉଛି। ସିଏ ଆଜି ଆମ ଓଡ଼ିଶାର ସୁନାମଧନ୍ୟ ଆଉ ମାନେ ୱାନ୍ ପିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭଳି ଜଣେ ମହାମାନବ ଆଉ ଜଣେ ବିଶ୍ୱର ଜଣେ ସର୍ବଶ୍ରେଷ୍ଠ ସିଙ୍ଗରକୁ ଆମେମାନେ ହରେଇଥିବାରୁ ତାଙ୍କର ଫ୍ୟାନ୍ସ ମାନେ, ଓଡ଼ିଶାବାସୀମାନେ ବହୁତ ଦୁଃଖିତ। ମୁଁ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବତୀ ପାଖରେ ପ୍ରାର୍ଥନା କରୁଛି। ଜୀବନ ରେଖା ଠିକ ଜାଗାରେ ନାହିଁ, ତେଣୁକରି କୌଣସି ଗୋଟେ ନାରୀ ନିର୍ଯାତନା, କୌଣସି ଗୋଟେ ଝିଅ ଚକ୍କର ବା କୌଣସି ଗୋଟେ ପ୍ରେମ ଜନିତ ବାଧା ତାଙ୍କ ଜୀବନ ଭିତରେ ଆସିବ ଏବଂ ସେଇ ବାଧା ଯୋଗୁଁ ତାଙ୍କର ଷଡ଼ଯନ୍ତ୍ରରେ ମୃତ୍ୟୁ ଘଟିବ ବା ଇହଲୋକ ସେ ତ୍ୟାଗ କରିବେ। ଆଉ ସେ ଟାଇମ୍ ରହିବ ସୋମବାର ଦିନ 3ଟା 35 ମିନିଟ୍ ଭିତରେ। ଏହା ଆପଣଙ୍କ ଚ୍ୟାନେଲକୁ କହିଥିଲି ଏବଂ ତାହା ସତ୍ୟ ମଧ୍ୟ ହେଲା। ଆପଣମାନେ ପ୍ରତ୍ୟକ୍ଷଦର୍ଶୀ। ଏବେ ବି ସେ ବାଇଟ୍ ସେ ଆପଣଙ୍କ ଚାଲିଛି। ଗୋଟେ ଦିନ ପୂର୍ବରୁ ଯୋଉ ଦେଇଥିଲି ଭାସ୍କର ଲାଇଭରେ, ଏବେ ବି ସେଟା ଅଛି, ଚାଲିଛି ବି। ଯୋଉଟା ଦେଇଥିଲି ଯେ କାଲି 3ଟା 35 ମିନିଟ୍ରେ ସେ ଯିବ। ଇଏ ହେଲା ଗୋଟେ ବିଷୟବସ୍ତୁ। ଆଉ ଗୋଟେ ବିଷୟବସ୍ତୁ ହେଲା, ତାଙ୍କର ଆତ୍ମା କାଲି ମଧ୍ୟ ଆସିଥିଲା ସକାଳ 8ଟାରେ, ଆଜି ମଧ୍ୟ ସକାଳ 8ଟାରେ ତାଙ୍କ ଆତ୍ମା ମୋ ପାଖକୁ ଆସିଥିଲା। ଆପଣମାନେ ଜାଣିଛନ୍ତି ମୋର ଗୋଟେ ହଣ୍ଟେଡ ହାଉସ୍ ଅଛି, ଯେମିତି ବିକ୍ରମ ବେତାଳର ଥିଲା ଯେ ତୁହାକୁ ତୁହା ନିଶା ପବନ ଗରଜୁଛି, ବିକ୍ରମ ବେତାଳ ଜଙ୍ଗଲ ଭିତରେ ଯାଉଛନ୍ତି ଆଉ ବେତାଳ କାନ୍ଧରେ ବସିକି କହୁଛି, ହେ ବିକ୍ରମ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ ତୋର ଶିର ହବ ସ୍କନ୍ଦଚ୍ୟୁତ। ସେମିତି ମୋର ଗୋଟେ ଜାଗା ଅଛି। ଆପଣମାନେ ଜାଣିଥିବେ ଓଡ଼ିଶାବାସୀ ମାନେ, ଯେଉଁମାନେ ମରିଯାଆନ୍ତି 10 ଦିନ ସେମାନଙ୍କର ସବୁଦିନ ହାଣ୍ଡି ଯିବ ଶ୍ମଶାନ ଭୂଇର ଭୂତ ପାଇଁ। ଭୂତକୁ ଦିଆଯାଏ ଖାଇବାକୁ ଗୋଟେ ପାଳ ନୁଣ୍ଡା, ଗୋଟେ ଇଏ ସାଙ୍ଗରେ କଟୁରୀ ଧରିକି ସମସ୍ତେ ଯାଆନ୍ତି ଶ୍ମଶାନ ଭୂମିକି, କାଳେ ଅଲଗା ପ୍ରେତମାନେ କିଛି ତାଙ୍କୁ ଆଟାକ୍ କରିବେ। ଆଉ ଭୂତର ସବୁଠୁ ପ୍ରିୟ ହେଲା 10 ଦିନ ଯେତେବେଳେ ଲଣ୍ଡା ହେବେ, ପାଣିରେ ଗାଧେଇବେ, ପୋଖରୀରେ ଗାଧେଇବେ, ଜଳ ସାଙ୍ଗରେ ରାଶି ଯେତେବେଳେ ଦେବେ, ସେ ଜଳ ରାଶି ତାର ଦରକାର ନିହାତି। ଆଉ 12 ଦିନ ଦିନ ପ୍ରେତାତ୍ମା ରହିବ, 13 ଦିନ ଦିନ କୀର୍ତ୍ତନ ହେଲେ ସେ ଯମଲୋକ ବା ସ୍ୱର୍ଗଲୋକକୁ ଯିବ। ତେଣୁକରି ମୋର ପ୍ରେତମାନଙ୍କ ପାଇଁ ମୁଁ ଯେହେତୁ ଘୋଷ୍ଟ ପ୍ରେସିଡେଣ୍ଟ ଅଛି, ଭଗବାନ head of the department authority, ତେଣୁକରି ମୋର ଗୋଟେ ସୁଇମିଂ ପୁଲ୍ ଅଛି। ସବୁ ଭୂତମାନେ ଆସିବେ, ସୁଇମିଂ ପୁଲରେ ଗାଧେଇବେ, ପାଣି ପିଇବେ। ଗଛ ଲଗେଇଛି, ଦିଟା ଗୋଡ଼ ବିକ୍ରମ ବେତାଳ ପରି ଉପରକୁ ରଖିବେ, ମୁଣ୍ଡ ତଳକୁ କରିବେ, ସୁଇମିଂ ପୁଲରେ ଗାଧେଇବେ। ଯେମିତି ରାଜା, ଆପଣ ଜାଣିଥିବେ ରାଜା ତ୍ରିଶଙ୍କୁ ଏବଂ ଆପଣ ଜାଣିଥିବେ ଋଷି ବିଶ୍ୱାମିତ୍ର। ତ୍ରିଶଙ୍କୁ କହିଲେ ମୁଁ ଯିବି ସ୍ୱର୍ଗକୁ, ମତେ ବଶିଷ୍ଠ ମନା କଲେ, ତୁମେ ନେଇପାରିବ କି ବିଶ୍ୱାମିତ୍ର ସ୍ୱର୍ଗକୁ? ହଁ କହିଲେ, ମୁଁ ନେଇଯିବି, ତୁ ବସ ଗାଧେଇକି ଆସେ। ତେଣୁକରି ତ୍ରିଶଙ୍କୁ ଗାଧେଇକି ଆସିଲେ, ଯଜ୍ଞ କୁଣ୍ଡରେ ବସିଲେ, ଗାଧେଇକି ଆସିଲେ, ବସିଲେ, ସେ ସ୍ୱର୍ଗକୁ ମନ୍ତ୍ର ପଢି ଚାଲେ। ମୋର ଯୋଉ ଜାଗା ରହିଛି ସେଇ ଜାଗାକୁ ଆଜି ଆସିଥିଲେ ସକାଳ 8ଟାରେ, ଯୋଉଠି ପ୍ରେତାତ୍ମା ମାନେ ମନ୍ତ୍ର ପଢେ, ଓମ୍ ଭୂର୍ଭୁବସ୍ୱ ମହାଜନ ତପ ସତ୍ୟ ଓମ୍ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଯୋଉ ସ୍ୱର୍ଗକୁ ଯିବ ସାତଟା ସ୍ୱର୍ଗ ଉପରେ, ସାତଟା ପାତାଳ ତଳକୁ, ଯୋଉ ସ୍ୱର୍ଗ ଯିବ ସେ ସ୍ୱର୍ଗକୁ ଯିବି। ମତେ ଆଜି କହିଲେ, ଦେଖ ମୁଁ ଟିକେ ଯେହେତୁ ଓଡ଼ିଶାରେ ରାମରାଜ୍ୟ ବର୍ତ୍ତମାନ ଚାଲିଛି, ସବୁବେଳେ ଜୟ ଶ୍ରୀରାମ ଚାଲିଛି, ଓଡ଼ିଶାରେ 108 ଶ୍ରୀ ମୋହନ ଚରଣ ମାଝୀଙ୍କ ଇଏରେ ରାମରାଜ୍ୟ ବର୍ତ୍ତମାନ ପ୍ରତିଷ୍ଠା ହେଇଛି, ନୂଆପଡ଼ାରେ ଏବେ ବି ରାମରାଜ୍ୟ ପ୍ରତିଷ୍ଠା। ପଶ୍ଚିମ ଓଡ଼ିଶା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଭାବରେ ବହୁତ ପ୍ରୋତ୍ସାହନ ଅଛି। ପଶ୍ଚିମ ଓଡ଼ିଶାକୁ ପୂର୍ବରୁ କେହି ଏତେ ଦେଖିନଥିଲେ, ଯେମିତି ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ମୁଁ ପଶ୍ଚିମ ଓଡ଼ିଶା ପିଲା, ପଶ୍ଚିମର ବିକାଶ ପାଇଁ ମୋର ଆଉ ଓଡ଼ିଶାର ବିକାଶ ପାଇଁ ମୁଁ ବହୁତ ଚାହୁଁଛି। ଆଉ ମୋର ଫ୍ୟାନ୍ସ ମାନଙ୍କର ମନ ଆକୁ ମୁଁ ଆହୁରି କିଛି ଜଗା ବଳିଆ ଉପରେ ଗୀତ ଗାଇକି ତାଙ୍କୁ ଖୁସି କରିବାକୁ ଚାହୁଁଥିଲି, ମୁଁ ତା ଗାଇପାରିନଥିଲି। କିନ୍ତୁ ମୁଁ ଚାହୁଁଛି, ବହୁତ କିଛି ମୋର ଅଧୁରା ରହିଛି। ଯେମିତି ଆପଣଙ୍କର ନାଥୁଲା ଚାଇନା ବର୍ଡରରେ, ଆପଣ ଜାଣିଥିବେ ନାଥୁଲା ଚାଇନା ବର୍ଡରରେ 1968 ମସିହାରୁ ହରଭଜନ ସିଂ ମରିଯାଇଥିଲେ ମଧ୍ୟ ସେ ଅନ୍ ଡ୍ୟୁଟିରେ ଅଛନ୍ତି। Indian Army, Indian Air Force, Indian Naval ସମସ୍ତେ ମଧ୍ୟ ତାଙ୍କୁ ପୂଜା କରନ୍ତି। ଭାରତ ସରକାର ତାଙ୍କୁ ସବୁବେଳେ ତାଙ୍କ ଡ୍ରେସକୁ ଇସ୍ତ୍ରୀ ଦିଏ, ତାଙ୍କର ଖଟ ସଜେଇ ଦିଏ, ତାଙ୍କ ରାଇଫଲ ସଫା କରିଦିଏ, ଜୋତା ସଫା କରିଦିଏ। ଆଜି ପର୍ଯ୍ୟନ୍ତ ଡେଲି ଚାଲେ। ଆଉ ସବୁଦିନ ସୋଲଜର୍ସ ମାନେ ଗଲା ପୂର୍ବରୁ ନାଥ ଆଗେ ମୁଣ୍ଡିଆ ମାରିବେ। ଯେତେବେଳେ ବିପଦରେ ପଡ଼ିଯିବେ କୋଉଠି ବଡ଼ ବର୍ଡରରେ, କାରଣ ବରଫ ପଡ଼ିଛି, ଖାଲ ଅଛି, ଢିପ ଅଛି, ପାହାଡ଼ ଅଛି, ଡାକିବେ ସାଙ୍ଗେ ସାଙ୍ଗେ, "ହେ ହରଭଜନ ସିଂ, ଆମକୁ ରକ୍ଷା କର, ରକ୍ଷା କର।" ତୁରନ୍ତ ହରଭଜନ ସିଂ ଅନ୍ ଡ୍ୟୁଟି ମରି ସାରିଲା ପରେ ତାଙ୍କର ଭୂତ ଆଜି ପର୍ଯ୍ୟନ୍ତ ରକ୍ଷା କରୁଛି। ସେ କହିଲେ, ଓଡ଼ିଶାରେ ବର୍ତ୍ତମାନ ରୋହିଙ୍ଗ୍ୟା ମାନଙ୍କର ଏଣ୍ଟ୍ରି ହେଇଯାଇଛି, ରୋହିଙ୍ଗ୍ୟା ମାନଙ୍କ କବଳରୁ ଓଡ଼ିଶାକୁ ରକ୍ଷା କରିବି। ବାଂଲାଦେଶୀ, ଆଫଗାନୀ, ମିଆଁମାର, ପାକିସ୍ତାନୀ ଏମାନଙ୍କ ଇଏରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଲଭ୍ ଜିହାଦ, ଡ୍ରଗ୍ସ ଜିହାଦ, ଏଜୁକେସନ ଜିହାଦ, ଲ୍ୟାଣ୍ଡ ଜିହାଦ, ଏଥିରୁ ଓଡ଼ିଶାକୁ ବଞ୍ଚି ରକ୍ଷା କରିବା ପାଇଁ ଓଡ଼ିଶାବାସୀଙ୍କୁ ରେ ମୋର ଯେତେ ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ହରଭଜନ ସିଂ ଭଳିଆ ଜଗିକି ରହିବି। ମୁଁ ବର୍ତ୍ତମାନ ଯିବିନି। କିନ୍ତୁ ଯେହେତୁ ପ୍ରେତାତ୍ମା ମାନେ ଆପଣ ଜାଣିଛନ୍ତି, ଆପଣଙ୍କ ମନୁସ୍ମୃତି ଗରୁଡ଼ ପୁରାଣରେ ଲେଖା ହେଇଛି, ଆତ୍ମା 12 ଦିନ ପର୍ଯ୍ୟନ୍ତ ଘରେ ରହିବ, ଝିଅ ପାଖକୁ ଯାଇପାରେ, ପୁଅ ପାଖକୁ ଯାଇପାରେ, ସ୍ତ୍ରୀ ପାଖକୁ ଯାଇପାରେ। ବର୍ତ୍ତମାନ ମୁଁ ମୋ ଝିଅ ପାଖକୁ ଯାଉଛି, ମୋ ଝିଅକୁ ଗେଲ କରିକି ଆସୁଛି। Not wife, ମୋ ୱାଇଫ ପାଖକୁ ଯାଉନି, କିନ୍ତୁ ଝିଅ ପାଖକୁ ଯାଉଛି, ଝିଅକୁ ଗେଲ କରିକି ଆସୁଛି। ମୋ ମା ପାଖକୁ ଯାଉଛି। ମା ଆଜି ସକାଳେ ମତେ କହିଲେ, ଆଜି ସକାଳ 8ଟାରେ ନିଜେ ହ୍ୟୁମାନ ସାଗର ମତେ କହିଲେ, ମୁଁ ଯାଉଛି ମୋ ଝିଅ ପାଖକୁ ଗେଲ କରିବା ପାଇଁ, ମୋ ୱାଇଫ ପାଖକୁ ମୁଁ ଯାଉନି, କିନ୍ତୁ ମୋ ମା ପାଖକୁ ଯାଉଛି, କିନ୍ତୁ ମା ମତେ ଦେଖିପାରୁନି। ଏଇ ଚ୍ୟାନେଲ ମାଧ୍ୟମରେ ଟିକେ ଆପଣ କହିଦେବେ, ଯୋଉ ଚ୍ୟାନେଲ ମାଧ୍ୟମରେ ଆପଣ କହିଥିଲେ, ମୋର ପ୍ରଥମେ କହିଥିଲେ ଯେ ମୋର ସୋମବାର ଦିନ 3ଟା 35 ମିନିଟରେ ମୃତ୍ୟୁ, ମୋର 3ଟା 35ରେ ମୃତ୍ୟୁ ହେଇଛି। କିନ୍ତୁ ଭାରତର ଯେହେତୁ ମେଡିକାଲରେ ଅଲଗା ଧନ ଜୀବନ ବିପର୍ଯ୍ୟସ୍ତ ହେବ, ରୋଗୀ ସେବାରେ ବିପର୍ଯ୍ୟସ୍ତ ହେବ, ଟ୍ରାଫିକ ଜାମ୍ ହେବ, ବହୁତ ମିଡିଆ ଭାଇମାନେ ଆସିବେ, ମୋର ଫ୍ୟାନ୍ସ ମାନେ ଆସିବେ, ଯାତାୟାତ ବନ୍ଦ ହେଇଯିବ, ଟ୍ରାଫିକ ଜାମ୍ ହେଇଯିବ, ରୋଗୀ ସେବା ବିପର୍ଯ୍ୟସ୍ତ ହେବ, ପଲିଟିକାଲ ଇସ୍ୟୁ ହେବ, ବିଜେପି ବିଜେଡି ଲୋକମାନେ ଆସିବେ, ବହୁତ ପ୍ରକାର ପଲିଟିକାଲ ହେବ। ଯେହେତୁ ମୁଁ ସେଲିବ୍ରିଟି ଅଛି, ତେଣୁକରି ଜାଣିକିରି ଆପଣଙ୍କ ଯୋଉ ଟାଇମରେ କହିଥିଲେ ମୋର ସେଇ ଟାଇମରେ ଦେହାନ୍ତ ହେଇଛି। କିନ୍ତୁ ଭାରତ ସରକାର ଜାଣିକିରି ଓଡ଼ିଶା ସରକାର ରାତି 9ଟା 8 ମିନିଟ୍ କହୁଛି, କିନ୍ତୁ ଆପଣଙ୍କ ଗଣନା ପୁରା ଠିକ ଅଛି। କିନ୍ତୁ ଆପଣଙ୍କୁ ମୁଁ ଯେହେତୁ ମୋର ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଟିକେ ମତେ ରକ୍ଷା କରନ୍ତୁ, କାରଣ 13 ଦିନ ଦିନ ମତେ ସରିଲେ ନା ସରିଲେ ମୁଁ 13 ଦିନ ଦିନ ଜମ୍ମୁପୁରୀକି ଯିବି ହେରି। କିନ୍ତୁ ଯେହେତୁ ଓଡ଼ିଶାରେ ମୋର ଫ୍ୟାନ୍ ମାନଙ୍କର ମୁଁ ଆଉ କିଛି ମନୋରଞ୍ଜନ କରିବାକୁ ଚାହୁଁଛି, ଆଉ ଥରେ ମୁଁ ଗୀତ ଗାଇବାକୁ ଚାହୁଁଛି, ଓଡ଼ିଶାକୁ ସେବା କରିବାକୁ ଚାହୁଁଛି। ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହନ୍ତି ପାବକ ନ କ୍ଲେଦନ୍ତପ ମାରୁତ। ଆତ୍ମ ଅବିନଶ୍ୱର ଅମର ଜଳରେ ଭିଜେଇ ପାରିବନି, ଅଗ୍ନି ଜଳେଇ ପାରିବନି, ବାୟୁ ଉଡ଼େଇ ପାରିବନି, ଶସ୍ତ୍ର ତାକୁ ଛେଦନ କରିପାରିବ ନାହିଁ। ଗୀତାରେ ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତାହା ସତ୍ୟ। ମୁଁ ଗୀତାକୁ ମାନେ, ବିଶ୍ୱାସ କରେ, ମନୁସ୍ମୃତିକୁ ମାନେ, ଗରୁଡ଼ ପୁରାଣକୁ ମାନେ। ମୋ ବୋଉ କହିବ ତୋ ପୁଅ ଅମର ହେଇକି ଅଛି, ତୋ ପୁଅ ମରିନି। ମୋ ବୋଉକୁ କହିବ ମୁଁ ମନ ଦୁଃଖ କରିନି, କିନ୍ତୁ ମୋ ବୋଉର ଚା ମତେ ଭଲ ଲାଗେ। ଏବେ 12 ଦିନ ଯା ରହିବି, 12 ଦିନ ଯା ମୋ ବୋଉକୁ କହିବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ମତେ ଚା ଦେବ, ମତେ ଭାରି ଶୀତ ହଉଛି ବୋଉ, ମତେ ଖଣ୍ଡେ କମ୍ବଳ ପଠେଇବୁ। ଯେ କବରଖାନା 13 ଦିନ ହେଇଗଲେ ମୁଁ କବରଖାନାରେ ରହିବି। ତୋର ଯେତେବେଳେ ଯାହା ଇଚ୍ଛା, ମୁଁ ଅଦୃଶ୍ୟ ରୂପରେ ରହିକି, ଆତ୍ମା ରୂପରେ ରହିକି ହରଭଜନ ସିଂ ଭଳିଆ ଭାରତରେ ଯେମିତି କରୁଛି, ପୂରଣ କରୁଛି, ରକ୍ଷା କରୁଛି, ତୋର ମନୋକାମନା ପୁରା କରିବି। ମୋ ଝିଅକୁ କହିବ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରେସିଡେଣ୍ଟ ଟିକେ କହିଦେବେ, ମୋ ଝିଅ ମନ ଦୁଃଖ କରିବେନି, ତୋ ବାବା ବଞ୍ଚିଛି, ତୋ ବାବାକୁ ମରିନି, ତୋ ବାବା ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। ଆଉ ମୋ ଝିଅକୁ କହିବ ମୋ ଝିଅ କାନ୍ଦିବନି, ମୋ ମାକୁ କହିବ ସେ କାନ୍ଦିବନି। ମୁଁ ବର୍ତ୍ତମାନ ସେଇ ଆତ୍ମା ରୂପରେ ଯାହା ଆଗରେ ଯେମିତି ଥିଲି ଏବେ ସେମିତି ଅଛି। ମୋର ପାଞ୍ଚଟା ଶରୀର, ଯେମିତି ବେଦଶାସ୍ତ୍ର ପୁରାଣ ଲେଖାଯାଇଛି, ପାଞ୍ଚଟା ଶରୀର, ଅନ୍ନମୟ କୋଷ ସିନା ନଷ୍ଟ ହୋଇଯାଇଛି, ମନୋମୟ କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ତାପରେ ସଚିଦାନନ୍ଦ ସ୍ୱରୂପ ଅଛି। ମୋ ପାଞ୍ଚଟା କୋଷ ଭିତରେ ମୋର ଗୋଟିଏ ଶରୀର ଅନ୍ନମୟ ନଷ୍ଟ ହେଇଛି ନା, ବାକି ଶରୀର ତକ ମୋର ସୁରକ୍ଷିତ ରହିଛି। ଆଉ ମୁଁ କବରଖାନାରେ ଏବେ ରହୁଛି, ସୂକ୍ଷ୍ମ ରୂପରେ ରହୁଛି। ଯଦି କହିବେ ମୋ ବୋଉକୁ ଯେ ମତେ ଟିକେ ଚା ଦଉ, ମୁଁ ଚା ଖାଇବା ପାଇଁ ଭାରି ବ୍ୟସ୍ତ ହେଇ ପଡୁଛି, ତେଣୁକରି ଚା ଖାଇବା ପାଇଁ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଆପଣଙ୍କ ମାଧ୍ୟମରେ, ତାଙ୍କୁ ଚା ଦରକାର। ହ୍ୟୁମାନ ସାଗରକୁ ବର୍ତ୍ତମାନ କମ୍ବଳ ଖଣ୍ଡେ ଦରକାର ତାଙ୍କୁ, ଭାରି ପ୍ରେତାତ୍ମାକୁ ବର୍ତ୍ତମାନ ଶୀତ ହଉଛି। ତେଣୁକରି ଆତ୍ମା ଏସବୁ ଜିନିଷ ଅନୁଭବ କରେ ମୃତ୍ୟୁର 13 ଦିନ ପର୍ଯ୍ୟନ୍ତ। 13 ଦିନ ପରେ ଆଉ ସେ ଅନୁଭବ କରିବ ପାରିବ ନାହିଁ, କାରଣ 13 ଦିନ ପରେ ଜମା ଆସିବ। ଯେହେତୁ ମୁଁ ଘୋଷ୍ଟ ପ୍ରେସିଡେଣ୍ଟ ଅଛି, ତାଙ୍କୁ ମୁଁ ବର୍ତ୍ତମାନ ମହାଦେବଙ୍କୁ କହିକି ମୁଁ ବର୍ତ୍ତମାନ ତାଙ୍କୁ ଆଉ କିଛି ଦିନ ବର୍ତ୍ତମାନ ଏଠି ରଖିଦେବି। ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ। ସିଏ କହିଲେ ମୁଁ ଜଗନ୍ନାଥଙ୍କର ଗୀତ ଜଗା କାଳିଆ ଉପରେ କିଛି ଗୀତ ଗାଇବାକୁ ଚାହୁଁଥିଲି, ମୋ ଫ୍ୟାନ୍ସ ମାନଙ୍କର ମନ ଜିତିବାକୁ ଚାହୁଁଥିଲି। ଜଗା କାଳିଆ ମୋର ଅଭୁଲା ରହିଯାଇଛି। ଲାଷ୍ଟ ସମୟରେ ମତେ ଜଗା କାଳିଆ ଯିବା ସମୟରେ, ମୋର ମୃତ୍ୟୁ ସମୟରେ ଜଗା କାଳିଆ ମତେ ଆସିକି କହିକି ଗଲା, ତୁ ଆଉ ଥରେ ପୁନର୍ଜନ୍ମ ନେବୁ, ତୁ ବ୍ୟସ୍ତ ହନି, ମୋର ଆଶୀର୍ବାଦ ତୋତେ ଅଛି, ତୁ ପୁଣି ଶ୍ରୀକ୍ଷେତ୍ରକୁ ଆସିବୁ। ମୋ ଫ୍ୟାନ୍ସ ମାନଙ୍କୁ କହିବ ଯେବେ ଆଉ ଜଣେ ଆସିବ, ମୋ ପରେ ଯିଏ ଜଣେ ଆସିବ, ପୁଣି ସେ ଜଗା କାଳିଆର ଗୀତ ଗାଇବ ଆଉ ଫ୍ୟାନ୍ସ ମାନଙ୍କର ମନ କିଣିବ, ଜାଣିବ ଯେ ପୁଣି ଆସିଗଲା ଆପଣଙ୍କର ପ୍ରିୟ, ସେଇ ପୂର୍ବ ପ୍ରିୟ, ସେଇ ହ୍ୟୁମାନ ସାଗର ପୁଣି ଆସିଗଲା। କହିଲେ ମୁଁ ନିଶ୍ଚିତ ଆସିବି, ପୁଣି ଫେରିବି। ଆପଣ ଯାହା ଗୀତା ଶାସ୍ତ୍ର ମନୁସ୍ମୃତିରେ ଲେଖା ହେଇଛି, ପୁଣି ମୋ ଭକ୍ତ ମାନଙ୍କର ମନ ମୁଁ ପୁଣି କିଣି ନେବି, ଆଉ ମୁଁ ବଡ଼ ଦାଣ୍ଡରେ ପୁଣି ଆସିକି ସେଇ ଗୀତ ଗାଇବି, ଓଡ଼ିଶାବାସୀଙ୍କୁ ଫ୍ୟାନ୍ସ ଖୁସି ଦେବି। କେହି ମନ ଦୁଃଖ କରିବେନି। ମୁଁ ବଞ୍ଚିଛି, ଏବେ ବି ଅଛି। ମୋ ମାକୁ, ମୋ ଝିଅକୁ ମୁଁ ବର୍ତ୍ତମାନ ଯାଉଛି ଦେଖା କରିବାକୁ। ତାଙ୍କର ଲାଇଫରେ ଗୁଡ଼େ ଫିମେଲ ଆସୁଥିଲେ, ଗୁଡ଼େ ଗର୍ଲସ ମାନେ ଆସୁଥିଲେ, ଗୁଡ଼େ ଫୋନ କରୁଥିଲେ, ଯାହାଫଳରେ ତାଙ୍କ ୱାଇଫ ଦେହରେ ଏଇଟା ଯାଉନଥିଲା। ତାଙ୍କର ଏକ୍ସଟ୍ରା ମାନେ ଆଫେୟାର୍ସ ଯୋଗୁଁ ତାଙ୍କ ୱାଇଫ ଏଟାକୁ ଟଲରେଟ୍ କରିପାରୁନଥିଲେ। ସେଇ ଫଳରେ ତାଙ୍କ ଦି ଜଣଙ୍କ ଭିତରେ ଭଲ ପଡୁନଥିଲା। ଯଦି ଏ ରେଖା ରହିବ, ମାନନ୍ତୁ, ସେଇଟା ମନେ ରଖନ୍ତୁ, କାରଣ ଆପଣ ଜାଣିଥିବେ ମୁଁ ହେଉଛି ଭାରତର ମାନ୍ୟତା ପ୍ରାପ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର, ଯୋଉଟାକି ଜ୍ୟୋତିର୍ବିଜ୍ଞାନ ଡିପାର୍ଟମେଣ୍ଟ ଛାତ୍ର। ଅଥରିଟି ହେଉଛି ମୁଁ କହିପାରିବି, ମୁଁ ସେଇ ଯୋଗୁଁ ଭାରତ ସରକାର ମୋତେ ମାନ୍ୟତା ଦେଇଛି, ହାଇ ଯୋଗୁଁ ମୋର ସାର୍ଟିଫିକେଟରେ ଲେଖା ହେଇଛି ଜ୍ୟୋତିର୍ବିଜ୍ଞାନ ବୋଲି। ତେଣୁ ଭବିଷ୍ୟତବାଣୀ ମୋର ହେଉଛି ଏକଦମ ସତ। ତାଙ୍କର ହାତରେ ଏଇ ରେଖା ଯେହେତୁ ଅଛି, ତାଙ୍କର ବହୁତ ଝିଅମାନଙ୍କ ସହିତ ସମାଗମ, ବହୁତ ଝିଅମାନଙ୍କ ସହିତ affairs, hello hi, any time, ରାତି ଦିନ ଚାଟିଂ ଚାଲୁଥିଲା, ଯୋଉଟାକି ତାଙ୍କର ୱାଇଫ ଏସବୁ ଜିନିଷ ଜାଣି ଯାଇଥିଲେ, ଦେଖି ଯାଇଥିଲେ। ଦି ଜଣଙ୍କ ଭିତରେ ପାଟିତୁଣ୍ଡ ଷ୍ଟାର୍ଟ ହେଇଥିଲା। ସେଇ ଯୋଉ ଝିଅ, ସେଇ ରେଖା ଯଦି ହୃଦୟ ରେଖା, ମସ୍ତିଷ୍କ ରେଖା ଏକାଠି ହେବ, ଆପଣ ଜାଣିବେ ଯେ ତାଙ୍କ ସେଇ ଝିଅ ଆଉ ଗୋଟେ ଏମିତି ଗୋଟେ କ୍ରାଇମ କରୁଥିବା ଝିଅ, କ୍ରିମିନାଲ ଝିଅ, ସିଏ ଆସିକି ମାନେ ଆଫେୟାର୍ସର ନୋଟିଂ କରି ଆଙ୍କର ଧନ ସମ୍ପତ୍ତି ହରଣ କରିନେବ, ଧନ ସମ୍ପତ୍ତି ଲୁଟ୍ କରିବ ଏବଂ ଆକୁ ଡିପ୍ଲୋମାଟିକ ୱେରେ ଆଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ, ବିଷାକ୍ତ ଦ୍ରବ୍ୟ ଦେଇ, ପାନୀୟ ଜଳ ଦେଇ, ପାନୀୟରେ ବିଷାକ୍ତ ଜିନିଷ, ପାନୀୟ ବା ଖାଦ୍ୟ ପଦାର୍ଥ ଦେଇ ଆଙ୍କୁ ହତ୍ୟାର ଷଡ଼ଯନ୍ତ୍ର କରିବ। ସେଇ ଯୋଗୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମରି ଆଗରୁ ମୁଁ ଡିମାଣ୍ଡ କରିଥିଲି ଯେ ସେ କାଲି 3ଟା 35 ମିନିଟରେ ତାଙ୍କର ଦେହାନ୍ତ ହେବ ଏବଂ ଏହା କୌଣସି ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ବା କୌଣସି ଗୋଟେ ତଦନ୍ତ ସାପେକ୍ଷ ବ୍ୟୁରୋ ଦ୍ୱାରା ତଦନ୍ତ କରନ୍ତୁ ବା ଓଡ଼ିଶା ସରକାର ବୋଲି ମରିବା ଆଗରୁ ଆପଣଙ୍କୁ କରିଥିଲି। କାଲି 3ଟା 35 ମିନିଟ ଆପଣଙ୍କୁ ଚ୍ୟାନେଲ କହିଥିଲି। ତେଣୁକରି ସେଟାକୁ ତଦନ୍ତ ସାପେକ୍ଷ କରାଯାଉ, ସେଟା ତଦନ୍ତ। ଆଉ ମୁଁ ଏଇଟା ବି କହି।